ଦର୍ଶକ ବନ୍ଧୁ, ଆଜିର ସମାଜରେ ଘରେ ପୁଅଟିଏ ଜନ୍ମ ହେଲେ ପରିବାର ଲୋକେ ଯେତେ ଖୁସି ହୁଅନ୍ତି, ଝିଅଟିଏ ଜନ୍ମ ହେଲେ ସେତେ ଖୁସି ହୁଅନ୍ତି ନାହିଁ। ଆଜି ବି ପୁଅ ଝିଅ ମଧ୍ୟରେ ଯଥେଷ୍ଟ ସମାନତା ଆସିପାରି ନାହିଁ। ମାତ୍ର କହି ରଖିବୁ ଯେ କନ୍ୟା ସେହି ଘରେ ଜନ୍ମ ନେଇଥାନ୍ତି ଯେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ଏବଂ ପୂର୍ବ ଜନ୍ମର ପୁଣ୍ୟର ଫଳ ଅନୁଯାୟୀ କନ୍ୟା ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ମଧ୍ୟ ଏହି ପ୍ରଶ୍ନ କରିଥିଲେ ଯେ କେଉଁ କର୍ମ କଲେ ଘରେ କନ୍ୟା ସନ୍ତାନ ଜନ୍ମ ନେଇଥାଏ। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ ଯେ ଯେଉଁ ଘରର ସ୍ୱାମୀ ସ୍ତ୍ରୀ ପୂର୍ବ ଜନ୍ମରେ ଅନେକ ପୁଣ୍ୟ ଅର୍ଜନ କରିଥିବେ, ସେହି ଘରେ ଆଶୀର୍ବାଦ ସ୍ୱରୂପ କନ୍ୟା ରତ୍ନଟିଏ ଜନ୍ମ ନେଇଥାଏ। ଏହି ଦୁନିଆରେ କନ୍ୟାର ଭାର ଉଠାଇବାର କ୍ଷମତା ଥିବା ଘରେ ହିଁ କନ୍ୟା ସନ୍ତାନ ଜନ୍ମ ନେଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଏହି ସୃଷ୍ଟିରେ ଯେତେବେଳେ କନ୍ୟା ସନ୍ତାନ ଜନ୍ମ ନେବା ବନ୍ଦ ହୋଇଯିବ, ସେତେବେଳେ ସୃଷ୍ଟି ମଧ୍ୟ ବନ୍ଦ ହୋଇଯିବ, କାରଣ କନ୍ୟା ନ ରହିଲେ ବଂଶ ବଢ଼ିବ ନାହିଁ। ଏଭଳି କୁହାଯାଏ ଯେ ଜଣେ ପୁଅ ଗୋଟିଏ କୂଳ ଉଦ୍ଧାର କରୁଥିବା ସହିତ ଝିଅ ଦୁଇ କୂଳକୁ ଉଦ୍ଧାର କରିଥାଏ। କାରଣ ବିବାହ ପୂର୍ବରୁ ଝିଅଟିଏ ନିଜ ବାପା ମା ଏବଂ ବିବାହ ପରେ ନିଜ ଶାଶୁ ଶ୍ୱଶୁରଙ୍କ ଦେଖାଶୁଣା କରିବା ସହ ସେମାନଙ୍କ ପିଣ୍ଡଦାନ ମଧ୍ୟ କରିବାର ଅଧିକାର ରହିଥାଏ। ତେଣୁ ହିନ୍ଦୁ ଧର୍ମ ଅନୁଯାୟୀ ଯେଉଁମାନଙ୍କ ଘରେ ଜଣେ ଝିଅ ରହିଛି ସେ ଭାଗ୍ୟଶାଳୀ ଏବଂ ଯେଉଁ ଘରେ ଏକାଧିକ ଝିଅ ରହିଛି ସେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଝିଅମାନଙ୍କୁ ପୁଅଙ୍କ ଭଳି ମଧ୍ୟ ନିଜର ସ୍ୱପ୍ନ ପୂରଣ କରିବାର ଅଧିକାର ରହିଛି ଏବଂ ଏମିତିରେ ଜଣେ ପୁଅଠାରୁ ଜଣେ ଝିଅ ଅଧିକ ନିଜ ବାପା ମାଆଙ୍କ କଥା ଚିନ୍ତା କରିଥାଏ। ଗୋଟିଏ ଝିଅ କେବେ ବି ଧନ ସମ୍ପତ୍ତିର ଆଶା ରଖିନଥାଏ, କେବଳ ସେ ମାନ ସମ୍ମାନ ଏବଂ ଭଲ ପାଇବାର ଆଶା ରଖିଥାଏ। ଯେଉଁ ବ୍ୟକ୍ତି ମୃତ୍ୟୁର କିଛି କ୍ଷଣ ପୂର୍ବରୁ ଯେଉଁ ପଶୁପକ୍ଷୀ ଏବଂ ଜୀବଜନ୍ତୁଙ୍କ କଥା ଭାବିଥାଏ, ତାକୁ ସେହି ଜୀବନ ମିଳିଥାଏ। ମାତ୍ର ଯେଉଁ ବ୍ୟକ୍ତି ଭଗବାନଙ୍କ କଥା ଚିନ୍ତା କରିଥାଏ, ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସଂସାରରେ ସବୁ ଦାନ ମଧ୍ୟରୁ କନ୍ୟାଦାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେହିଭଳି କନ୍ୟାମାନେ ଦେବୀଙ୍କ ସ୍ୱରୂପ ହୋଇଥାନ୍ତି। କିଛି ଯୋଗ ରହିଛି ଯେଉଁ ସଂଯୋଗରେ ସୌଭାଗ୍ୟ ଲକ୍ଷ୍ମୀ ଭଳି ଝିଅ ଜନ୍ମ ହୋଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷରୁ ଆରମ୍ଭ କରି ବୈଶାଖ ମାସ କୃଷ୍ଣପକ୍ଷ ମଧ୍ୟରେ ଯେଉଁ ଝିଅମାନେ ଜନ୍ମ ହୋଇଥାନ୍ତି, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସେହିଭଳି ଜ୍ୟେଷ୍ଠ ଶୁକ୍ଳଠାରୁ ଆଷାଢ଼ କୃଷ୍ଣ ପର୍ଯ୍ୟନ୍ତ ଝିଅମାନେ ମଧ୍ୟ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଭାଦ୍ରବ କୃଷ୍ଣପକ୍ଷରୁ ଆଶ୍ୱିନ ମାସର ଶୁକ୍ଳପକ୍ଷ ପର୍ଯ୍ୟନ୍ତ ଜନ୍ମିତ ହୋଇଥିବା ଝିଅ ମଧ୍ୟ ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି। ଏହି ମାସରେ ଗ୍ରହମାନଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।